ତ ପାଖରେ ଅଛି କି 50 ଟଙ୍କିଆ ପୁରୁଣା ନୋଟ୍? କରନ୍ତୁ ଗୋଟିଏ କାମ, ରାତାରାତି ହୋଇଯିବେ ଲକ୍ଷପତି। ମୁଁ ଆପଣଙ୍କୁ ମିଛ କହୁନି, ଆପଣଙ୍କ ଭିଡ଼ିଓରେ ଡିଟେଲ୍ ଆପଣଙ୍କୁ ମୁଁ ବୁଝେଇବି। ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ପାରିବେ। 2016ରେ ଯେତେବେଳେ ବିମୁଦ୍ରୀକରଣ ଘୋଷଣା ହେଇଥିଲା, ସେତେବେଳେ ଅନେକ ଲୋକଙ୍କ ପାଖରେ ପୁରୁଣା ନୋଟ୍ ରହିଯାଇଥିଲା, ଯାହାକୁ ନେଇ ସେତେବେଳେ ସମସ୍ତେ ପ୍ରାୟ ଚିନ୍ତାରେ ଥିଲେ। କିନ୍ତୁ ସମୟ ବଢ଼ିବା ସହ ସବୁ ସମସ୍ୟାର ସମାଧାନ ମଧ୍ୟ ହୋଇଯାଇଥିଲା। ତେବେ ବର୍ତ୍ତମାନ ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯାହା ପୁରୁଣା ନୋଟର ମୂଲ୍ୟ କେତେ ତାହା ଜନସାଧାରଣଙ୍କୁ ଜଣାଯାଇଛି। କ'ଣ ଆପଣ ପାଖରେ ଏବେ ବି ପୁରୁଣା 50 ଟଙ୍କା ନୋଟ୍ ଅଛି? ଯଦି ହଁ, ତେବେ ଆମେ କହି ରଖୁଛୁ, ଗୋଟିଏ ନୋଟ୍ ଆପଣଙ୍କୁ ଲକ୍ଷପତି କରିଦେବାର ସକ୍ଷମ ରଖେ। ବର୍ତ୍ତମାନ ଆପଣ ଭାବୁଥିବେ, 50 ଟଙ୍କା ନୋଟ୍ରେ ଏମିତି କ'ଣ ଖାସ୍ ଅଛି ଯେ ଜଣକୁ ଲକ୍ଷପତି କରାଇଦେବ? ତେବେ ଆସନ୍ତୁ, ରୋଚକ ତଥ୍ୟ ଉପରେ ଆମେ ନଜର ପକାଇବା। କିଛି ଲୋକ ପୁରୁଣା ନୋଟ୍ କିମ୍ବା ସ୍ୱତନ୍ତ୍ର ସିରିଏଲ୍ ନମ୍ବର ଥିବା ନୋଟ୍ ସଂଗ୍ରହ କରିବାର ସୌକିନ ଥାଏ। ଏହି ନୋଟ୍ ସଂଗ୍ରହକାରୀମାନେ ସେଗୁଡ଼ିକ ପାଇବା ପାଇଁ ପ୍ରଚୁର ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଞ୍ଚଘୁଞ୍ଚା ଦିଅନ୍ତି ନାହିଁ। ତେବେ ଆଗରୁ କହି ରଖୁଛି, ଭାରତୀୟ ରିଜର୍ଭ ବ୍ୟାଙ୍କ ବା RBI ପୁରୁଣା ନୋଟ୍ ବଦଳରେ କୌଣସି ଅତିରିକ୍ତ ଟଙ୍କା ଦେଉନାହିଁ, କାରଣ RBI ନଜରରେ ପୁରୁଣା ନୋଟ୍ର ମୂଲ୍ୟ ପୂର୍ବ ଭଳି ସମାନ। କିନ୍ତୁ ନୋଟ୍ ସଂଗ୍ରହକାରୀମାନଙ୍କ ପାଇଁ ଏହି ନୋଟ୍ ବହୁ ମୂଲ୍ୟ। ଏବେ ଏହି ନୋଟ୍ ସଂଗ୍ରହକାରୀମାନଙ୍କ ପାଇଁ ବହୁତ ମୂଲ୍ୟ ହୋଇଥିବାରୁ ଏହି ନୋଟ୍ର ଚାହିଦା ମଧ୍ୟ ନାହିଁ ନଥିବା ଦେଖିବାକୁ ମିଳୁଛି। ଯଦି ଆପଣ ଏହି ନୋଟ୍କୁ ବିକ୍ରି କରିବାକୁ ଚାହାନ୍ତି, ତେବେ ଅନଲାଇନ୍ ପ୍ଲାଟଫର୍ମରେ ଭଲ ବିକଳ୍ପ ହେବ, ଯେମିତିକି OLX, eBay ନାମକ ପ୍ଲାଟଫର୍ମରେ ଆପଣ ନୋଟ୍ ବିକ୍ରି କରିପାରିବେ। ଯଦି ଗ୍ରାହକ ପାଖରେ ପୁରୁଣା ନୋଟ୍ କିଣିବା ପାଇଁ ଚାତକ ପରି ଚାହିଁଥାନ୍ତି, ଖାସ୍ କରି 50 ଟଙ୍କା ନୋଟ୍ ଉପରେ ଯଦି 786 ନମ୍ବର ଲେଖାଯାଇଥାଏ, ସେ ନୋଟ୍ର ମୂଲ୍ୟ ଆହୁରି ବଢ଼ିଯାଇଥାଏ। ଏହା ସହ ନୋଟ୍ର ସାମ୍ନା ପଟ ଭାଗରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଲାଗିଥିବା ନିହାତି ଆବଶ୍ୟକ। ଯଦି ଏମିତି କିଛି ନମ୍ବର, ସିରିଏଲ୍ ନମ୍ବର ଥିବା ନୋଟ୍ ଅଛି, ଯେଉଁଟାକି 50 ଟଙ୍କିଆ 786, ତାହେଲେ ଆପଣ ଏହାକୁ OLX କିମ୍ବା ଇବେରେ ବିକିପାରିବେ।